ପୁଣି ଖାକିରେ ଲାଗିଲା ଦାଗ। ହୋମଗାର୍ଡ ଚାକିରି କରାଇଦେବା କହି ଟଙ୍କା ଠକେଇ ଅଭିଯୋଗ। ଓ ଏଭଳି ଠକେଇ କରିଛନ୍ତି ଜଣେ ହୋମଗାର୍ଡ ଓ ଏସ୍ପି ଅଫିସରେ କାର୍ଯ୍ୟରତ ହୋମଗାର୍ଡଙ୍କ ବାପା। ବାପ ପୁଅ ମିଶି ଚାକିରି କରାଇଦେବା ନାଁରେ ଭୁବନର ଜଣେ ବ୍ୟକ୍ତିଙ୍କଠାରୁ ଏହି ଠକେଇ କରିଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଅଭିଯୁକ୍ତ ହୋମଗାର୍ଡ ଅମର ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ବାପା ପ୍ରଦୀପ ଜେନାଙ୍କର ସମ୍ପୃକ୍ତି ନେଇ ଅଧିକ ଖୋଳତାଡ଼ କରୁଛି ଟାଉନ ଥାନା ପୋଲିସ। ପୁଣି ଖାକି ନାଁରେ କଳଙ୍କ। ହୋମଗାର୍ଡ ଚାକିରି କରାଇଦେବା ନାଁରେ ଟଙ୍କା ଚଳୁ କରିଦେଲେ ଅନ୍ୟ ଜଣେ ହୋମଗାର୍ଡ ଗିରଫ। ଢେଙ୍କାନାଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ମୁରୁଗାଗଡ଼ ନୃସିଂହପ୍ରସାଦ ଅଞ୍ଚଳର ଅଜୟ ନାୟକଙ୍କଠାରୁ 30,000 ଟଙ୍କା ଠକି ନେଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଢେଙ୍କାନାଳରେ ହୋମଗାର୍ଡ ଭାବେ କାର୍ଯ୍ୟରତ ଅଭିଯୁକ୍ତ ଅମର ଜେନା ଅଜୟ ନାୟକଙ୍କୁ ହୋମଗାର୍ଡ ଚାକିରି କରାଇଦେବାକୁ କହି ଏହି ଟଙ୍କା ଠକେଇ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଠକେଇରେ ଗିରଫ ହୋଇଥିବା ହୋମଗାର୍ଡ ଅମର ଜେନା ସହ ତାର ବାପା ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଯାହାକୁ ନେଇ ଉଭୟ ବାପା ଓ ପୁଅଙ୍କ ନାଁରେ ଢେଙ୍କାନାଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଜୟ ନାୟକ। ଅମର ଜେନାର ବାପା ପ୍ରଦୀପ ଜେନା ଏସ୍ପିଙ୍କ କାର୍ଯ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଥିବା କହିଛନ୍ତି ସଦର ଏସ୍ଡିପିଓ। ଆଉ ଏହି ଠକେଇ ଘଟଣା ସାମ୍ନାକୁ ଆସିବା ପରେ ଅମର ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଉ ଏପଟେ ବାପା ପ୍ରଦୀପ ଜେନାର ଏହି ଟଙ୍କା ଠକେଇ ଘଟଣାରେ କ'ଣ ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଳତାଡ଼ କରୁଛି ଟାଉନ ଥାନା ପୋଲିସ ଏବଂ ଆବଶ୍ୟକ ପଡ଼ିଲେ ବାପା ପ୍ରଦୀପ ଜେନାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ସଦର ଏସ୍ଡିପିଓ ରମେଶ ଚନ୍ଦ୍ର ଦୁରା।
ମୁଁ ସେ ହୋମଗାର୍ଡ଼ ପାଇଁ ଆପ୍ଲାଏ କରିଥିଲି। ମୋର ରିଟିନ୍ ଥିଲା ସେ ଯେଉଁ ପୋଲିସ ବ୍ୟାରେକ୍ ଲାଇନ୍ରେ ମୁଁ ଆସିଥିଲି। ସେ ରିଟିନ୍ ଦେଇକି ଫେରିଲା ବେଳକୁ ଆମର ପ୍ରଦୀପ ଜେନା, ଯିଏ ଏସ୍ପିଙ୍କ ରେଷ୍ଟରେ ସୁଇପର ଅଛନ୍ତି, ସେ ମୋତେ ମୋ ପାଖରେ ପହଞ୍ଚିଲେ। ପହଞ୍ଚିଲେ ଏମିତି ସେଠୁ କହିଲେ, ଆଉ କୁଆଡ଼େ ଆସିଥିଲେ? ମୁଁ କହିଲି, ଏମିତି ରିଟିନ୍ ଥିଲା ଆସିଥିଲି। ସେଠୁ କହିଲେ, ଆଉ ମୁଁ ଅଛି ଏସ୍ପିଙ୍କ ପାଖରେ, ଆଉ ମୁଁ ତୁମର ସୁବିଧା କରିବି, ଆଉ ଆସ ଯିବା ଘରକୁ, ପୁଅ ଅଛି ହୋମଗାର୍ଡ଼ରେ ଅମର ଜେନା, ଆଉ ଆସ ଯିବା, ତା ସାଙ୍ଗରେ କଥାବାର୍ତ୍ତା କରିବ, ସେ ପିଲାଙ୍କୁ ରଖେଇ ଦେଉଛି। ସେଠୁ ତାଙ୍କ ଘରକୁ ଗଲି। ଘରକୁ ଗଲି ଯେମିତି ଅମର ଜେନା ସିଏ କହିଲେ, ଆଉ ଯାହାହେଲେ ଏଥିରେ ରହିବାକୁ ହେଲେ ପଇସା ଦରକାର, ଯଦି ପଇସା ଦେବ ତାହେଲେ ଚାକିରି କରିବ, ନହେଲେ ନାହିଁ, ସେମିତି ବୁଲି ବୁଲି ଫେରିକି ଯିବ। ସେଠୁ ସେ କହିଲି, କେତେ କ'ଣ ନେବେ? ସେ କହିଲେ, ଆଉ ଯାହାହେଲେ ଚାକିରି ପାଇବାକୁ ହେଲେ ଲକ୍ଷେ ଟଙ୍କା ଦରକାର। ମୁଁ କହିଲି, ଏତେ ପଇସା ମୋ ପାଖରେ ନାହିଁ। ନା, ଆଗୁଆ 50,000 ଦିଅ। ସେଠୁ ମୁଁ କହିଲି ନାହିଁ, ମୁଁ ଏମିତି କରି 30,000 ଧରିକି ଆସିଲି। ଆସିଲି ଯେମିତି ଅମର ଜେନା ସେ ମୋଠୁ ନେଲେ, ତାଙ୍କୁ 20,000 ଦେଲି, ଆଉ ତାଙ୍କ ବାପା 10,000 ନେଲେ। ସେ ଖାଇବା ପିଇବା ଭଲ ମନ୍ଦ ଏମିତି କରି ସେ 10,000 ନେଲେ। ସେଠୁ ଆଉ ମୋର ତା ପଛରେ ଯେଉଁ ଟେଷ୍ଟ ମୋର ଆସିଲା, ସେଥିରେ କଟିଗଲା। କଟିଗଲା ପରେ ସେ ମୁଁ ତାଙ୍କୁ ମାଗିଲି ପଇସା। ମୁଁ କହିଲି, କହିଥିଲ ଆଉ ଯଦି ଚାକିରି ନ ହେବ ତାହେଲେ ପଇସା ରିଟର୍ଣ୍ଣ କରିବ ବୋଲି, ଆଉ ମୋର ତ କଟିଗଲା, ଆଉ ମୋ ପଇସା ରିଟର୍ଣ୍ଣ ଦିଅ। ସେଠୁ ସେ କହିଲେ, ହଉ ଠିକ୍ ଅଛି, ମୁଁ ସାର୍ଙ୍କଠୁ ସିନା ଆଣିଲେ ଦେବି, ଆଉ ମୁଁ କ'ଣ ମୋ ଘରେ ରଖିକି ଦେଇଦେବି? ସାର୍ଙ୍କଠୁ ଆଣିବି, ମୁଁ ଆର୍ I ସାର୍ଙ୍କଠୁ ଆଣିବି, ଏସ୍ ପି ସାର୍ଙ୍କଠୁ ଆଣିବି, ଏମିତି କହି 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 ଏପର୍ଯ୍ୟନ୍ତ ଗଲାଣି, ଆଉ ସିଏ ମୋତେ ପଇସା ଦେଉନାହାନ୍ତି।
ଅଭିଯୋଗ ମୁତାବକ, ଭୁବନଗଡ଼ ନୃସିଂହପ୍ରସାଦ ଅଞ୍ଚଳର ଅଜୟ ନାୟକ ହୋମଗାର୍ଡ ଚାକିରି ପାଇଁ ଗତ ଜୁନ୍ ମାସ 5 ତାରିଖରେ ଢେଙ୍କାନାଳ ସହରର ପୁରୁଣା ଏସ୍ପିଙ୍କ କାର୍ଯ୍ୟାଳୟଠାରେ ଆବେଦନ କରିଥିଲେ। ପରେ ଜୁନ୍ 13 ତାରିଖ ଦିନ ଅଜୟ ନାୟକ ଲିଖିତ ପରୀକ୍ଷା ଦେଇ ଫେରୁଥିବା ସମୟରେ ଏସ୍ପି ଅଫିସରେ କାର୍ଯ୍ୟରତ ପ୍ରଦୀପ ଜେନା ତାଙ୍କୁ ଡାକି କହିଥିଲେ ଯେ ଚାକିରି ପାଇବାର ଯଦି ଇଚ୍ଛା ଅଛି ତେବେ ମୋ ପୁଅ ସହ ଯୋଗାଯୋଗ କର ବୋଲି ଲୋଭ ଦେଖାଇଥିଲେ। ତା ସହ ଯେହେତୁ ମୋ ପୁଅ ଢେଙ୍କାନାଳରେ ହୋମଗାର୍ଡ ଅଛି ଓ ତାର ଉପସ୍ଥିତ ଅଧିକାରୀମାନଙ୍କ ସହ ଭଲ ସେଟିଂ ଅଛି, ସେ ଚାହିଁଲେ ତୁମ ଚାକିରି ପକ୍କା ହୋଇଯିବ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ ପ୍ରଦୀପ ଜେନା। ପରେ ଚାକିରି ପାଇବା ଆଶାରେ ଅଜୟ ଅମର ଜେନାଙ୍କ ଘରକୁ ଯାଇ ଏ ବାବଦରେ କଥା ହୋଇଥିଲେ। ବାପା ପ୍ରଦୀପ ଜେନା ଓ ହୋମଗାର୍ଡ ପୁଅ ଅମର ମିଶି ଅଜୟକୁ ଚାକିରି କରାଇଦେବା ପାଇଁ 1 ଲକ୍ଷ ଟଙ୍କା ମାଗିଥିଲେ। ଏହାପରେ ଅଜୟ ଚାକିରି ପାଇବା ଆଶାରେ ଅମର ଜେନାକୁ 20,000 ଓ ବାପା ପ୍ରଦୀପ ଜେନାଙ୍କୁ ଖର୍ଚ୍ଚବାର୍ଚ୍ଚ ପାଇଁ 10,000 ଟଙ୍କା ଅଗ୍ରିମ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ରିଟିନ୍ ପରୀକ୍ଷାରେ ଫେଲ୍ ହେବାରୁ 420 ଉଭୟ ବାପା ପୁଅଙ୍କୁ ଟଙ୍କା ଫେରସ୍ତ ମାଗିଥିଲେ ଅଜୟ। କିନ୍ତୁ ବାରମ୍ବାର ଟଙ୍କା ମାଗିବା ସତ୍ତ୍ୱେ ଧରାଛୁଆଁ ଦେଇନଥିଲେ ବାପ ପୁଅ। ଶେଷରେ ନିରାଶ ହୋଇ ଅଜୟ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ମଧ୍ୟ ତୁରନ୍ତ ଘଟଣାର ତଦନ୍ତ କରି ଅଭିଯୁକ୍ତ ହୋମଗାର୍ଡକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଗତ 7 ମାସ ତଳେ ଗୋଟେ ଆମର ହୋମଗାର୍ଡ଼ ଚୟନ ହେଇଥିଲା, ଯେଉଁଥିରେ ଆମର ଗୋଟେ ଅଜୟ ନାୟକ ବୋଲିକି, ଯିଏକି ଭୁବନ ଥାନା ଏରିଆର, ସେ ଗୋଟେ ଜଣଙ୍କର କଣ୍ଟାକ୍ଟରେ ଆସିଲେ ଆମର ଅମର ଜେନା ବୋଲିକିରି, ଯିଏକି ଆମର ହୋମଗାର୍ଡ଼ ଚାକିରି କରୁଛନ୍ତି। ସେ ଆସିଲା ପରେ ସେ ତାଙ୍କୁ କହିଲେ କି ମୁଁ କେମିତି ହୋମଗାର୍ଡ଼ ଚାକିରି ପାଇବି ବୋଲିକିରି।
ସେ ହୋମଗାର୍ଡ଼ ଚାକିରି ପାଇବାକୁ ହେଲେ ତାଙ୍କୁ ଗୋଟେ ଲକ୍ଷ ଟଙ୍କା ଦେବା ପାଇଁ ବୋଲିକି ସେ କହିଲା, ଯେଉଁଥିରେ କି ସେ ଲକ୍ଷେ ଟଙ୍କା ତ ଦେଇପାରିଲେନି। ସେ କହିଲା, ମୁଁ 30,000 ଟଙ୍କା ଦେଉଛି। 30,000 ଟଙ୍କା ଦେଲା ଭିତରେ ସେ 30,000 ଟଙ୍କା ସେ ତା'ର ଅମର ଜେନାକୁ 20,000 ଟଙ୍କା ଆଉ ତା ବାପାକୁ ଗୋଟେ 10,000 ଟଙ୍କା ଦେଇଛି ବୋଲିକି ସେ ଗୋଟେ ଏଲିଗେସନ୍ ହେଇଛି। ଆଉ ସେ ଏଲିଗେସନ୍ ହିସାବରେ ଆମେ ସେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, ଯାହାକି କେସ୍ ନମ୍ବର ହେଉଛି 822/25। ସେ କେସ୍ର ତଦନ୍ତ ଜାରି ରହିଛି ଓ ତା ପ୍ରତି ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାକୁ ଆଣିକି ତାକୁ ଡିଟେନ୍ କରିଛୁ ଥାନାରେ। ଆଉ ତାପରେ ତାର ଆକ୍ସନ୍ ନେଇକି ତାକୁ ଅନ୍ୟ ଇଏ କାମ କରାହେବ। ଡିଟେନ୍ଟ ଆମର ଅମର ଜେନା ବୋଲି ଜଣେ ହୋମଗାର୍ଡ଼ର, ସେ ଆମ ହୋମଗାର୍ଡ଼ରେ ଅଛି। ହଁ, ତା ବାପା ଗୋଟେ ଫୋର୍ଥ ଗ୍ରେଡ଼ର ଗୋଟେ ଅଛନ୍ତି। ସେ ଆମର ଢେଙ୍କାନାଳ ଜିଲ୍ଲାରେ ଅଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ବି ଯେଉଁ ଅଭିଯୋଗଟା ଅଛି, ସେଇଟା ତଦନ୍ତ ଜାରି ରହିଛି। ଯଦି ତାଙ୍କର ଆସିବ, ତାଙ୍କ ବିରୁଦ୍ଧରେ କିଛି ଆସିବ, ତାହେଲେ ତାକୁ ବି ମଧ୍ୟ ଆମର କାର୍ଯ୍ୟାନୁଷ୍ଠାନ ନେବୁ। ଅନ୍ୟ କିଛି କେସ୍ରେ ସେ ନାହିଁ, ମାନେ ପ୍ରେଜେଣ୍ଟ ଗୋଟେ କେସ୍ରେ ସେ ଅଛି। ଆମେ ତାକୁ ଡିଟେନ୍ କରୁଛୁ, ତାକୁ ପଚରା ଉଚରା ଚାଲିଛି। ତଦନ୍ତ ଜାରି ରହିଛି। ତଦନ୍ତ ପରେ ଯାହା ବାହାରିବ, ସେ ତାପରେ କଲା ପରେ ଆମେ ଇଏ କରୁଛୁ। ଅଧିକାରୀକୁ ଧରିବା ତ ସେମିତି କିଛି ଲିଙ୍କ ତ ନାହିଁ ସେମିତି। ଆମେ ଯାହା ପ୍ରଥମ ଯାହା ଆମେ ତଦନ୍ତରେ ଜାଣିପାରୁଛୁ, ସେ ବାହାନା କରୁଛି ଯେ ସେ ବିଭିନ୍ନ ଅଫିସର ଗୁଡ଼ାକ ଇନଭଲ୍ଭ ଅଛନ୍ତି ବୋଲିକିରି। କିନ୍ତୁ ସେଇଟା ସେ କହୁନି, ସେ ଡାଇରେକ୍ଟ କିଛି କହୁନି। ସେ ଯାହା ଫୋନ୍ର ଆମର କନଭରସେସନ୍ରୁ ସେ ଯାହା କହିଥିଲା, ସେତିକି ଆମେ ଜାଣୁ। ନା, ଡାଇରେକ୍ଟ କିଛି ସେ ଏଲିଗେସନ୍ କରୁନି କୌଣସି ଅଫିସର କଥା, ମାନେ ସେମିତି କିଛି କହୁନି ସେ ଫୋନ୍ରେ। ବାକି ଯାହା ସେମିତି ନାହିଁ କିଛି, ମାନେ କୌଣସି ଅଫିସର ଏଗେନଷ୍ଟ ସେମିତି କିଛି ସେ ମାନେ କହୁନି, ଇଏ ଅଫିସର କି ସେ ଅଫିସର। ହେଲେ ବି ତଦନ୍ତ ଜାରି ରହିଛି। ସେଇଟା ଯାହା ଆସିବ, କିଛି ଅନ୍ୟ ଲୋକ ଯଦି କିଛି ସମ୍ପୃକ୍ତି ଆସିବ, ତାହେଲେ ତାକୁ କାର୍ଯ୍ୟାନୁଷ୍ଠାନ ନିଆହେବ। ନାଇଁ, ସେଇ କଥା ତ ଯାଞ୍ଚ ତ ଚାଲିକିରି ସେଇଟା ତାର ଗୋଟେ ବୋଧେ ଶେଷ ପର୍ଯ୍ୟାୟରେ ସେଇଟା ସରିଯାଇଛି। ଆଉ ସେଇଟା ସରିକି ସେଇଟା ବୋଧେ ସେଇଟା ତାର ସରିଯାଇଛି ସେ କଥାଟା। ପେମେଣ୍ଟ ସେ ହାତାହାତି ଦେଇଥିଲା ବୋଲି କହୁଛି। ସେଇଟା ଆମର ଅଛନ୍ତି ସିନିୟର ଅଫିସର, ଯାହା ତାକୁ ଆକ୍ସନ୍ କରିବେ। ସେ ଏବେ ଅଟକ ଅଛି।
ଅଭିଯୁକ୍ତ ହୋମଗାର୍ଡ ଅମର ଜେନା ଓ ବାପା ପ୍ରଦୀପ ଜେନା କେଉଁ ଉପରିସ୍ଥ ଅଧିକାରୀଙ୍କୁ ହାତବାରିସି କରି ଏଭଳି ଠକେଇ କରିବା ପାଇଁ ସାହସ ପାଇଥିଲେ? ଚାକିରି ଦେବା ଆଳରେ ଅଜୟ ନାୟକଙ୍କ ଭଳି ଆଉ କେତେ ଲୋକଙ୍କଠାରୁ ଏହି ଦୁଇ ବାପପୁଅ ଠକେଇ କରିଛନ୍ତି? ଏହି ରାକେଟରେ ଆଉ କାହାର ସମ୍ପୃକ୍ତି ରହିଛି କି? ଏମିତି ଅନେକ ପ୍ରଶ୍ନ ଏବେ ମନରେ ଉଙ୍କି ମାରୁଥିବା ବେଳେ ଏନେଇ ଅଧିକ ଖୋଳତାଡ଼ କରୁଛି ଢେଙ୍କାନାଳ ପୋଲିସ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।